ନମସ୍କାର, ଆଜି ଆମେ ବନେଇବା ଗୋଟେ ଇନଷ୍ଟାଣ୍ଟ ଆଉ ବହୁତ ହି ସହଜିଆ ମିଠା ରେସିପି। ଏଇ ମିଠାକୁ ବନେଇବା ପାଇଁ ଆମକୁ ଛେନା, ଖୁଆ, ମଇଦା କିଛି ବି ଦରକାର ନାହିଁ। କିଚେନରେ ଥିବା କେବଳ ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷରେ ମାତ୍ର 10ରୁ 15 ମିନିଟ୍ ଭିତରେ ଏଇ ମିଠାକୁ ବନେଇବା। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି କିମ୍ବା ଛୋଟ ପିଲାଙ୍କ ବାର୍ଥଡେ ପାର୍ଟି ଅଛି, ଏଇ ମିଠାକୁ ବହୁତ ସହଜରେ ବନେଇ ପାରିବେ। ଖାଇବା ପାଇଁ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିବ। ଫାଷ୍ଟରେ ଆମେ ଏଇ ମିଠା ପାଇଁ ଚିନି ଶିରାକୁ ତିଆରି କରିନେବା। ଚିନି ଶିରା ତିଆରି କରିବା ପାଇଁ ମୁଁ ଗୋଟେ ବାସନରେ ଦେଉଛି ଗୋଟେ ଗିନା ପାଣି। ଗୋଟେ ଗିନା ପାଣି ପାଇଁ ଗୋଟେ ଗିନା ଚିନି ଦେଉଛି। ଚିନି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଜଲେବି କିମ୍ବା ଗୋଲାପଜାମୁନ ପାଇଁ ଯେମିତିକା ଚିନି ଶିରା ତିଆରି କରାଯାଇଥାଏ, ଏଠି ବି ଆମେ ଠିକ୍ ସେମିତିକା ଚିନି ଶିରାକୁ ତିଆରି କରିନେବା। ଶିରାକୁ ଏଠି ଆମେ 6ରୁ 7 ମିନିଟ୍ ପାଇଁ କୁକ୍ କରିବା। ଶିରା ଯେତେବେଳେ ହାତକୁ ଚିପକା ଚିପକା ଲାଗିବ, ସେଇ ଟାଇମ୍ରେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଏଥିରେ ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଆପଣମାନେ ଏଥିରେ ଗୋଲାପ ଜଳ ବି ଆଡ଼୍ କରିପାରିବେ। ତାପରେ ମୁଁ ଗୋଟେ କଡ଼େଇରେ କ୍ଷୀର ଦେଉଛି। ଆପଣମାନେ ଏଥିରେ ପ୍ୟାକେଟ୍ କ୍ଷୀର କିମ୍ବା ଗାଈ କ୍ଷୀର, ଯେକୌଣସି ବି କ୍ଷୀର ନେଇପାରିବେ। ମୁଁ ଏଥିରେ 2 ଗିନା କ୍ଷୀର ଦେଉଛି। ଥାର୍ଡ଼ ଗିନା କ୍ଷୀରକୁ ଆମେ କଡ଼େଇରେ ଦେବାନି। ଏଇ କ୍ଷୀରରେ ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍କୁ ସବୁବେଳେ ଥଣ୍ଡା କ୍ଷୀରରେ ହିଁ ମିଶାଇବେ। ଗରମ କ୍ଷୀରରେ ଯଦି କର୍ଣ୍ଣଫ୍ଲୋର୍କୁ ମିଶାଇ ଦେବା, ତାହେଲେ ସେ ଲମ୍ସ ପଡ଼ିଯିବ। ଏଥିରେ ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ କଷ୍ଟାର୍ଡ଼ ପାଉଡ଼ର ବି ନେଇପାରିବେ। କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କଲେ ମିଠାରେ କଷ୍ଟାର୍ଡ଼ ପାଉଡ଼ରର ଫ୍ଲେଭର ଆସିବ। କିଛି ସମୟ ପରେ ଆମର କ୍ଷୀର ବି ଫୁଟିଗଲାଣି। ଏବେ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ ମିଶାଇକି ରଖିଥିବା କ୍ଷୀରକୁ। ଏହାକୁ ମିଶାଇବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। କ୍ଷୀରକୁ ଆମେ ବାରମ୍ବାର ଚଲାଉଥିବା, ନଚେତ୍ କ୍ଷୀରରେ ଲମ୍ସ ପଡ଼ିଯିବ। ଏଥିରେ ମୁଁ ମିଠା ପାଇଁ ବଡ଼ ଚାମଚରେ 5 ଚାମଚ ଚିନି ଦେଉଛି। ଏବେ ଏଇ କ୍ଷୀରକୁ ଆମେ ହାଲକା ମୋଟା ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଇ କ୍ଷୀରରେ ଆମର କର୍ଣ୍ଣଫ୍ଲୋର୍ ମିଶିଛି, ସେଥିପାଇଁ 4ରୁ 5 ମିନିଟ୍ ଭିତରେ କ୍ଷୀର ମୋଟା ହେଇଯିବ। ଏଇ କ୍ଷୀରକୁ ଚଲେଇବା ଯଦି ଟିକେ ବି ବନ୍ଦ କରିଦେବେ, ତାହେଲେ ତଳେ ଲାଗିଯିବ। 4ରୁ 5 ମିନିଟ୍ କ୍ଷୀର କୁକ୍ ହେବା ପରେ ହାଲକା ମୋଟା ହେଇ ଆସିଲାଣି। ଏଇ କ୍ଷୀର ଆମର ପରଫେକ୍ଟ କନସିଷ୍ଟେନ୍ସି ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟେ ଡଙ୍କିର ବ୍ୟାକ୍ ସାଇଡ଼୍ରେ ହାତ ମାରିକି ଦେଖାଉଛି। ଡଙ୍କି ଉପରେ ଗୋଟେ ମୋଟା ଲେୟାର କୋଟିଂ ଆସିଯାଇଛି। କ୍ଷୀର ଏଠି ଆମର ଏତିକି ଥିକ୍ ହେବାର ଅଛି। ଏଥିରେ ମୋର ବଡ଼ ଚାମଚରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦରକାର ହେଲା। ମୁଁ ଏଥିରେ ଫୁଲ୍ କ୍ରିମ୍ ବାଲା କ୍ଷୀର ୟୁଜ୍ କରିଛି। ଯଦି ଆପଣଙ୍କର ଟିକେ ପାଣିଆ କ୍ଷୀର ଥିବ, ତାହେଲେ ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଅଧିକ ଲାଗିପାରେ। ଏଇ କ୍ଷୀରକୁ ଆପଣମାନେ ଅଧିକ ରିଚ୍ ବି କରିପାରିବେ। ସେଥିପାଇଁ କ୍ଷୀରରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିପାରିବେ କିମ୍ବା ମିଲ୍କ ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇ ମିଠାକୁ କେବଳ କ୍ଷୀରରେ ହିଁ ବନାଉଛି, କିଛି ବି ଏଥିରେ ଆଡ଼୍ କରିବିନି। ଏଇ କ୍ଷୀରକୁ ଆମେ ଏହାଠୁ ଆଉ ବେଶୀ ମୋଟା କରିବାନି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ତାପରେ ମୁଁ ଏଠି ଗୋଟେ ରସ୍କର ପ୍ୟାକେଟ୍ ନେଇଛି। ଏଇ ରସ୍କକୁ ଆପଣମାନେ ଯେକୌଣସି ବି ଗ୍ରୋସରୀ ସପ୍ରେ ଇଜିଲି ପାଇଯିବେ। ଏହାକୁ ଏମିତିକା ଖାଲି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଏଇ ରସ୍କକୁ ନେଇକି ଆମେ ମିଠା ବନେଇବା, ତାହେଲେ ମିଠାର ଟେଷ୍ଟ ବି ବହୁତ ହି ଭଲ ଆସିବ। ଆପଣମାନେ ଏଇ ରସ୍କକୁ ଯେକୌଣସି ବ୍ରାଣ୍ଡର, ଯେକୌଣସି ଫ୍ଲେଭର ନେଇପାରିବେ। ଏଥିରେ ମୋର ସବୁ ୟୁଜ୍ ହେବନି, ଅଳ୍ପ କିଛି ରହିଯିବ। ମିଠାକୁ ସେଟ୍ କରିବା ପାଇଁ ମୁଁ ଗୋଟେ ସ୍କୋୟାର ସେପ୍ର ବାସନ ନେଇଛି। ଯଦି ଆପଣଙ୍କ ପାଖରେ ଗୋଲ ସେପ୍ର ବି ଏମିତିକା ବାସନ ଅଛି, ତାକୁ ବି ନେଇପାରିବେ କିମ୍ବା ଗୋଟେ ଗାତୁଆ ବାଲା ଷ୍ଟିଲ୍ର ଥାଳି ବି ନେଇପାରିବେ। ତାପରେ ଏଥିରେ ଆମେ ଏଇ ରସ୍କ ଗୁଡ଼ିକୁ ସେଟ୍ କରିଦେବା। ଫାଷ୍ଟରେ ଆମେ ଗୋଟେ ଲେୟାର ରସ୍କ ଦେବା। ଏଇ ରସ୍କରେ ଏତେ ଟେଷ୍ଟି ମିଠା ବି ବନିପାରେ, ଆପଣମାନେ ଭାବି ବି ପାରିବେନି। ମଝିରେ ମୋର ଗ୍ୟାପ୍ ରହିଯାଇଛି, ସେଥିପାଇଁ ରସ୍କକୁ କାଟିକି ଛୋଟ ଛୋଟ ପିସ୍ ଗୁଡ଼ିକୁ ମଝିରେ ସେଟ୍ କରିଦେଉଛି। ମଝିରେ ଯେମିତିକା ବେଶୀ ଗ୍ୟାପ୍ ରହିବନି, ସେମିତିକା ସେଟ୍ କରିଦେବା। ଗୋଟେ ଲେୟାର ରସ୍କକୁ ସେଟ୍ କରିସାରିବା ପରେ ତାପରେ ସେଥିରେ ଫାଷ୍ଟରେ ବନେଇକି ରଖିଥିବା ଚିନି ଶିରାକୁ ରସ୍କ ଉପରେ ଦେଇଦେବା। ସବୁ ରସ୍କ ଉପରେ ଚିନି ଶିରାକୁ ଏମିତିକା ଦେଇଦେବା। ଚିନି ଶିରା ଏଠି ମୋର ହାଲକା ଗରମ ଅଛି। ଆପଣମାନେ ଯେତେବେଳେ ଚିନି ଶିରାକୁ ରସ୍କ ଉପରେ ଦେଉଛନ୍ତି, ଚିନି ଶିରା ହାଲକା ଗରମ ହେବା ଦରକାର। ଯଦି ଥଣ୍ଡା ହେଇଯାଇଥିବ, ତାହେଲେ ତାକୁ ଗରମ କରିକି ଏଥିରେ ପକେଇବେ। ତାପରେ ମୁଁ ବନେଇକି ରଖିଥିବା କ୍ଷୀରକୁ ଦେଉଛି। କ୍ଷୀର ବି ଏଠି ମୋର ହାଲକା ଗରମ ଅଛି। ଯଦି ଚିନି ଶିରା ଆଉ କ୍ଷୀର ଗରମ ରହିବ, ତାହେଲେ ଯାଇକି ରସ୍କ ଭିତରକୁ ଚିନି ଶିରା ଆଉ କ୍ଷୀର ସୋକ୍ କରିବ। କ୍ଷୀରକୁ ଚାରିପଟେ ରସ୍କ ଉପରେ ଦେଇଦେବା। ଏହା ଉପରେ ଆପଣମାନେ ଗୋଟେ ଲେୟାର ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ କିନ୍ତୁ ଏବେ ଡ୍ରାଏ ଫ୍ରୁଟ୍ସ ଦେବିନି, ଲାଷ୍ଟରେ ହିଁ ଦେବି। ତାପରେ ମୁଁ ଏହା ଉପରେ ଆଉ ଗୋଟେ ଲେୟାର ରସ୍କ ଦେଉଛି। ରସ୍କକୁ ବି ସେମିତିକା ଚାରିପଟେ ସ୍ପ୍ରେଡ୍ କରିଦେବା। ଯଦି କିଛି ସ୍ପେସ୍ ରହିଯାଉଛି, ତାହେଲେ ରସ୍କକୁ ଭାଙ୍ଗିକି ଛୋଟ ଛୋଟ ପିସ୍ କରିକି ଦେଇଦେବା। ଆପଣଙ୍କ ଜାଗାର ସାଇଜ୍କୁ ନେଇକି ରସ୍କ ଆଉ କ୍ଷୀର ଦରକାର ହେବ। ଯଦି ଛୋଟ ସାଇଜ୍ ବାସନରେ ମିଠାକୁ ସେଟ୍ କରୁଛନ୍ତି, ତାହେଲେ ରସ୍କ କମ୍ ଦରକାର ହେବ, ତା ସହିତ କ୍ଷୀର ବି କମ୍ ଦରକାର ହେବ। ତାପରେ ଏଇ ରସ୍କ ଉପରେ ପୁଣି ବାକି ଚିନି ଶିରାକୁ ଦେଉଛି। ଯେତେବେଳେ ରସ୍କ ଚିନି ଶିରା ଆଉ କ୍ଷୀରକୁ ସୋକ୍ କରିବ, ସେତେବେଳେ ରସ୍କ ପୁରା ତୁଳା ପରି ନରମ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବାକି ଯାହା କ୍ଷୀରର ମିଶ୍ରଣ ଅଛି, ତାକୁ ବି ଦେଇଦେବା।
ଏଇ କ୍ଷୀର ଯେତିକି ଥଣ୍ଡା ହେଇଯିବ, ସେତିକି ମୋଟା ହେଇଯିବ। ସବୁ କ୍ଷୀରକୁ ଦେଇସାରିବା ପରେ ଏହାକୁ ଟ୍ୟାପ୍ କରିଦେବା। ଭଲସେ ସବୁ ଜିନିଷ ସେଟ୍ ହେଇଯିବ, କେଉଁଠି କିଛି ବି ଗ୍ୟାପ୍ ରହିବନି। ଏବେ ଏଇ ମିଠା ଆମର ହାଲକା ଗରମ ଅଛି, ଏହାକୁ ଏବେ ଖାଇପାରିବାନି। ଏବେ ଏହାକୁ ଆମେ ଘୋଡ଼େଇକି 3 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ମିଠା ଆମର ପୁରା ଭଲସେ ସେଟ୍ ହେଇଯିବ। 3 ଘଣ୍ଟା ପରେ ମିଠାକୁ ମୁଁ ଫ୍ରିଜ୍ ଭିତରୁ ବାହାରକୁ ନେଇ ଆସିଛି। ରସ୍କ ଆଉ କ୍ଷୀରର ମିଶ୍ରଣ ଆମର ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏଇ ମିଠା ଉପରେ ସଜେଇବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣମାନେ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଟିକେ ଭାଜିକି ବି ନେଇପାରିବେ। ମୁଁ ଏଥିରେ କିଛି କାଜୁ, ଆଲମଣ୍ଡ ଆଉ ଚେରିକୁ ଛୋଟ ଛୋଟ ସାଇଜରେ କାଟିକି ନେଇଛି। ତା ସହିତ କିଛି ଟୁଟି ଫ୍ରୁଟି ମଧ୍ୟ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଏଇ ମିଠାରେ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଡ୍ରାଏ ଫ୍ରୁଟ୍ସକୁ ମିଠା ଉପରେ ଚାରିପଟେ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ମିଠା ଆହୁରି ରିଚ୍ ହେଇଯାଇଥାଏ। ଆପଣମାନେ ଏଥିରେ ରସ୍କ ଜାଗାରେ ବ୍ରେଡ଼କୁ ବି ତେଲରେ ଡିପ୍ ଫ୍ରାଏ କରିକି ନେଇପାରିବେ କିମ୍ବା ଏହାକୁ ବିସ୍କିଟ୍ରେ ବି ବନେଇ ପାରିବେ। ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇସାରିବା ପରେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏଇ ମିଠାକୁ ଖାଇଲା ବେଳେ ଜମା ବି ରସ୍କ ଖାଇଲା ଭଳି ଲାଗିବନି, ଲାଗିବ କି ଯେମିତିକା ମଲାଇ ବାଲା କେକ୍ ଖାଉଛନ୍ତି। ପୁରା ତୁଳା ପରି ନରମ, କ୍ରିମି କ୍ରିମି ଟେକ୍ସଚର ଆଉ ପୁରା ଫ୍ଲେଭରଫୁଲ୍। ରସ୍କ ଯେହେତୁ ବହୁତ ଫ୍ଲେଭରଫୁଲ୍ ଥାଏ, ସେଥିପାଇଁ ଏଇ ମିଠାର ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ଏଇ ମିଠାର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।